ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମ୍ୟାଡ଼ାମ ସୋନାଲି, ମ୍ୟାଡ଼ାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ମୁଁ ପ୍ରଥମେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏ ହେଉଛି ଏମିତି ଗୋଟିଏ ପ୍ରସଙ୍ଗ ପୁରା ଭାରତୀୟ ଜନତା ପାର୍ଟିକୁ ସମସ୍ୟାରେ ପକାଇ ଦେଇଛି କି, ଅର୍ଥାତ୍ ଆପଣଙ୍କର କହିବାର ବାଟ ନାହିଁ ଯେ ମହାନଦୀ ଓଡ଼ିଶାକୁ ପ୍ରଭାବିତ କରିବ ନାହିଁ।
ମୁଁ ଗୋଟିଏ ଆପଣଙ୍କୁ ବିଧାନସଭାରେ ନବ ଦାସଙ୍କର ପ୍ରଶ୍ନର ଉତ୍ତର ଦେଖିବି, 5/12/2017।
ହଁ
ଏ ପ୍ରଶ୍ନର ଉତ୍ତରରେ ଉତ୍ତର ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥିରେ ସେ କହିଛନ୍ତି ଯେ ଆମକୁ ଟୋଟାଲ 11ଟି ନଦୀର ଜଳପ୍ରବାହ ହେଉଛି 95,540 MQM।
ହଁ
ଏଥିରେ ଓଡ଼ିଶାର ନିଜସ୍ୱ ଜଳପ୍ରବାହ ହେଉଛି 65,679 MQM। ଉପର ରାଜ୍ୟରୁ ଆମକୁ ଆସୁଛି 29,861 MQM।
ହଁ।
ଅର୍ଥାତ୍ ଆମର ଜଳସେଚନ, ପିଇବା ପାଣି, ଶିଳ୍ପ, ପର୍ଯ୍ୟାବରଣ ଏ ସମସ୍ତ ପାଇଁ ଆମକୁ ଦରକାର ହେଉଛି 44,894 MQM, ଅର୍ଥାତ୍ 47%, ଯାହା ଆମେ ପାଇଯାଉଛୁ। ଏବଂ ସମୁଦ୍ରକୁ ବଳକା 50,646 MQM ପଳଉଛି, ଯେଉଁଟାକି 53%।
ତ ଆପଣ ଏଇ ପଏଣ୍ଟଟା ଏଇଆ କହିବା ପାଇଁ ଚାହୁଁଛନ୍ତି ଗୋଲକ ବାବୁ ଯେ ମହାନଦୀକୁ ନେଇ ଯେଉଁ ଯେଉଁ କଥା ବିଜେଡି କହୁଛି ବା ସରକାର କହୁଛି ସେସବୁ ମିଛ, ଓଡ଼ିଶାରେ ପାଣି ପୁରାପୁରି ଭର୍ତ୍ତି ହେଇକି ରହିଛି।
ମୁଁ କିଛି କହୁନି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଁ କହୁନି।
ବିଧାନସଭାର ଉତ୍ତର ସତ ନା ମିଛ?
ମନୋରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତରକୁ ବହୁ ଟ୍ୟାକ୍ଟଫୁଲି ସେ ଆଭଏଡ କରିଦେଲେ। ମୁଁ ଗୋଟେ କଥା କେବଳ ଗୋଲକ ବାବୁଙ୍କୁ ପଚାରିବାକୁ ଚାହୁଁଛି, ମହାନଦୀରେ ପାଣି ଆଜିକା ଡେଟ୍ରେ ଅଛି କି ନାହିଁ?
ତାହେଲେ ଆପଣ ଆନ୍ସର କାହିଁ ଏମିତି ରଖୁଥିଲେ?
ନାଇଁ ନାଇଁ ନାଇଁ, ମୁଁ ଆସିବି ସେ କଥାକୁ। ସେ କୁହନ୍ତୁ ଯେ କ'ଣ ପାଇଁ ଆଜି ମହାନଦୀ ଶୁଖିଲା ପଡ଼ିଛି। 15ଟି ଜିଲ୍ଲା ଯେଉଁଗୁଡ଼ିକ ମହାନଦୀ କୂଳରେ ଅଛି ଡାଇରେକ୍ଟଲି ଆଫେକ୍ଟ ହେଉଛି। ତାର ଗୋଟେ ସେ କହିଲେ ଯେ 53% ପାଣି ସମୁଦ୍ରକୁ ବହି ଯାଉଛି।
ହଁ
ଗୋଟେ ନଦୀକୁ ନେଚୁରାଲି ବଞ୍ଚିବାକୁ ହେଲେ ତାର ଗୋଟେ ଫ୍ରି ଫ୍ଲୋ ଦରକାର, ତା ଦେହରେ ଗୋଟେ ପାଣି ଯିବା ଦରକାର ସମୁଦ୍ରକୁ।
ମୁଁ କହୁନି,
ମୁଁ ଆପଣ ପ୍ଲିଜ ଆପଣ କହିଲେ ମତେ ଟିକେ ଏକ୍ସପ୍ଲେନ କରିବାକୁ।
ଏଇଟା ମୋ ମତ ନୁହଁ,
ମୋ ପାଖରେ ବି ସବୁ କାଗଜ ଅଛି, ମୋ ପାଖରେ ବି ସବୁ ପେପର ଅଛି।
ଏଇଟା ମତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୋ ମତ ନୁହଁ।
ମୁଁ ଆପଣଙ୍କୁ କହୁଛି ଯେ ଆଜିକା ଡେଟ୍ରେ ଯଦି ସେଇଟା ସତ, ତାହେଲେ ଆଜି ଯେତେବେଳେ ସରକାର କହୁଛନ୍ତି ଯେ ଛତିଶଗଡ଼ କାଲମା ବ୍ୟାରେଜ ବନ୍ଦ କରୁଛି, ସାରାଡିଆ ବନ୍ଦ କରୁଛି, ଏଗୁଡ଼ା ବନ୍ଦ କଲା ପରେ ଓଡ଼ିଶାରେ ପାଣି ନାହିଁ, ତାହେଲେ ସେଥିପାଇଁ ଦାୟୀ କିଏ? ଛତିଶଗଡ଼ ଦାୟୀ କି? ସେ କଥା ମାନନ୍ତୁ ଯେ ପାଣି ଆଜି କାହିଁକି ଆସୁନି। ଯଦି ପାଣି ଆସୁଥିଲା ଆଜି ପାଣି କାହିଁକି ଆସୁନି? ଆଜି ଯାଆନ୍ତୁ 15ଟି ଜିଲ୍ଲା ଯୋଉଠି ଛତିଶଗଡ଼ ଏଣ୍ଟ୍ରି, ମାନେ ଆମର ଛତିଶଗଡ଼ ପରେ ମହାନଦୀ ଯୋଉଠି ଓଡ଼ିଶାକୁ ଆସିଛି, ସେଇ ପଏଣ୍ଟରୁ ଆପଣ ସମୁଦ୍ରରେ ପଡ଼ିବା ପର୍ଯ୍ୟନ୍ତ ସେ ପଏଣ୍ଟ ପର୍ଯ୍ୟନ୍ତ ଯାଆନ୍ତୁ, ତାର ଆପଣ ଦେଖନ୍ତୁ।
ହଁ ହଁ, ଓକେ ଓକେ, ଆପଣ
ଆଉ ଟିକେ ଟିକେ ଖାଲି
ନା ନା ନା, ପାଣି ଯଦି ଥିବ ତାହେଲେ ଆପଣ କହିବେ, ଯଦି ପାଣି ନାହିଁ କାହିଁକି ନାହିଁ, ଆଗରୁ ଥିଲା ଏବେ କାହିଁକି ନାହିଁ, ସେ କଥା ମଧ୍ୟ କୁହନ୍ତୁ।
ଓକେ ଗୋଲକ ବାବୁ, ଓକେ ଓକେ, କିନ୍ତୁ ଗୋଲକ ବାବୁ 2017 ମସିହାର ଆନ୍ସରକୁ ଆପଣ କୋଟ୍ କରୁଛନ୍ତି। ଆଜିର ଦିନରେ ସରକାର ଯେତେବେଳେ କହୁଛନ୍ତି ପାଣିର ସ୍ଥିତି ଏଇଆ, ତାକୁ ଆପଣ କୋଟ୍ କରିନାହାନ୍ତି କାହିଁକି?
ଏଇଟା ବା 2017 ଡିସେମ୍ବର, ଏଇଟା କୋଉ ମାସ କି? ଏଇଟା କୋଉ ମାସ କି?
ଏବେ କ'ଣ ଡିସେମ୍ବର ଚାଲିଛି?
ଏଇଟା କୋଉ ମାସ କି? ଏଇଟା ଡିସେମ୍ବର 2017, ଏଇଟା 18 କୋଉ ମାସ ହେଲା କି?
ମହାନଦୀ ଉପରେ ନୁହେଁ ଏଟା,
ହଁ,
କୋଉ ମାସ ହେଲା ଏଇଟା?
ଆପଣ ଟିକେ ଭଲ କରି ପଢନ୍ତୁ, ତାପରେ ଯାଇ ମତେ କହିବେ।
ଯଦି 2017 ଡିସେମ୍ବରରେ ମୁଖ୍ୟମନ୍ତ୍ରୀ କହିଲେ ଆମର ପାଣିର ଅସୁବିଧା ନାହିଁ,
ନ ନ ନ, ଗୋଲକ ବାବୁ, ଗୋଲକ ବାବୁ, ଆପଣ ମୁଖ୍ୟମନ୍ତ୍ରୀ ବହୁ ଆନ୍ସର ରଖନ୍ତି, ଆକ୍ଚୁଆଲି ତାକୁ ଟିକେ ଏକ୍ଜାମିନ୍ କରିବା ଦରକାର ଆପଣ।
ଡ୍ରେନ୍ ଟୁ ସି କଣ ଲେଖା ହେଇଛି ତାର ମିନିଂଟା ବୋଧେ ଭଲ କରି
ପୁରା କରିଛି ଆଜ୍ଞା, ଆପଣ କରନ୍ତୁ, ମୁଁ କଲା ପରେ ଆପଣଙ୍କୁ
ଓକେ,
ବୁଝିପାରୁନି। ଗୋଟେ ନଦୀ ବଞ୍ଚିବା
କହୁଛି।
ହଁ
ପାଇଁ ମିନିମମ୍ 50% ପାଣି ସମୁଦ୍ରକୁ ଯିବା ଦରକାର।
ଆଉ ତାହେଲେ ମୁଖ୍ୟମନ୍ତ୍ରୀ କାହିଁ ଲେଖିଲେ ଆଜ୍ଞା?
ଯଦିଓ ଏମିତି ସ୍ପେସିଫିକ ଡ୍ରେନ୍ ଟୁ ସି ମାନେ କଣ?
ତାକୁ ମନା କଲେନି, ଲେଖିନଥାନ୍ତେ, ତାହେଲେ ସିଏ କାହିଁ ଲେଖିଲେ? ଏଠି ଆପଣ ଶୁଣି ନାହାନ୍ତି, ଆପଣ ଶୁଣନ୍ତୁ ସେ କ'ଣ ଲେଖିଲେ ଶୁଣନ୍ତୁ।
ନାଇଁ ନାଇଁ, ଆପଣ ଟପିକକୁ ବଦଳେଇଲେଣି। ଆପଣ ସିଧା ପ୍ରଶ୍ନ ଦିଅନ୍ତୁ, ମହାନଦୀରେ ପାଣି ଅଛି କି ନାହିଁ ସେ କଥା କୁହନ୍ତୁ।
ଜଳସେଚନ, ପାନୀୟ ଜଳ, ଶିଳ୍ପ, ପର୍ଯ୍ୟାବରଣ ମିଶେଇକିରି ସେ କହୁଛନ୍ତି ଏ ଚାରିଟା ଯାକ ପାଇଁ 44,894 ମିଲିୟନ କ୍ୟୁବିକ ମିଟର ଜଳ ଆବଶ୍ୟକ।
ହଁ,
ଏହି ଚାହିଦା ମେଣ୍ଟାଇବା ପରେ ସମୁଦ୍ରକୁ ଚାଲି ଯାଉଛି 50,646, ଯାହାକୁ ଆମେ 2051 ସୁଦ୍ଧା ସଂରକ୍ଷଣ କରିବାର ଯୋଜନା କରିଛୁ। ତା ମୁଁ କହୁନି, ଏଟା ମୁଖ୍ୟମନ୍ତ୍ରୀ କହିଛନ୍ତି।
ମହାନଦୀ ଶୁଖୁଛି ନା ପାଣି ଉଛୁଳୁଛି?
ନାଇଁ
ଏ ପ୍ରଶ୍ନର ଉତ୍ତର ଆଗ ଫାଇନାଲ ହେବା ଦରକାର ଓଡ଼ିଶାରେ ଆନ୍ଦୋଳନକୁ ଯିବା ପୂର୍ବରୁ।
ନାଇଁ, ଆପଣ ନାଇଁ, ସେୟା ତ ମୁଁ କହୁଛି, ମୁଁ ତ ସେୟା କହୁଛି, ମୁଁ ସେୟା କହୁଛି ଯେ ଆପଣ ଯେତେବେଳେ ମହାନଦୀ ପାଇଁ ଆନ୍ଦୋଳନ କରୁଛନ୍ତି, ମୁଁ ଖାଲି ପଚାରିବା କଥା, ଆନ୍ଦୋଳନ କରିବାର ଅଧିକାର ଅଛି ଆପଣଙ୍କର, କନଷ୍ଟିଚ୍ୟୁସନ୍ ଦାୟିତ୍ୱ ମଧ୍ୟ ଦେଇଛି, ଅଧିକାର ବି ଦେଇଛି ସବୁ ଷ୍ଟେଟ୍କୁ ଏବଂ ବ୍ୟକ୍ତିଙ୍କୁ।
ରାଜାରାମ ବାବୁ,
ଆପଣ କିଛି ଯଦି ଆପଣଙ୍କ ନ୍ୟାଯ୍ୟ ଦାବି ଅସୁବିଧା ହେଉଥିବ, ସେଥିପାଇଁ ଆପଣ ପ୍ରତିବାଦ କରିବେ, କିନ୍ତୁ ଆପଣଙ୍କର କିଛି ଦାୟିତ୍ୱ ଅଛି ନା ନାହିଁ?
ହଁ,
ଆପଣଙ୍କର କିଛି ଦାୟିତ୍ୱ ଅଛି ନା ନାହିଁ? ଏଇ ବିଧାନସଭାରେ ନିଜେ ସରକାର କହିଛନ୍ତି ଯେ ଛତିଶଗଡ଼ ସରକାର ମହାନଦୀ ଏବଂ ସେଥିରେ ପଡ଼ୁଥିବା ନଈ, ବାହାରୁଥିବା ନଈ ଭିତରେ ମିଶି 2730 ନା 2700 କେତେ, ହଁ, 2000 ନାଇଁ, 2700 କେତେ ଛୋଟ ବଡ଼ କରି ପ୍ରୋଜେକ୍ଟ ନିର୍ମାଣ କରିଛନ୍ତି।
2600। ହଁ ହଁ
ଆଜ୍ଞା, ଛତିଶଗଡ଼ ଜନ୍ମ ହୋଇଥିଲା ନଭେମ୍ବର 1 ତାରିଖ 2000 ମସିହାରେ।
ହଁ
ସେ ରାଜ୍ୟର ବୟସ ହେଉଛି ସମୁଦାୟ 17 ପୁରି 18 ଚାଲିଛି।
ହଁ
ଆଜ୍ଞା, ଏତିକି ଦିନ ଭିତରେ ଯଦି ସେ ରାଜ୍ୟ ତାଙ୍କ ସେଥିରେ ଚାଷୀ ଏବଂ ଶିଳ୍ପ ପିଇବା ପାଣି ପାଇଁ ଏତେ ପ୍ରୋଜେକ୍ଟ କରିପାରିଲେ, ଆମ ସରକାର 18 ବର୍ଷ ହେଲାଣି ଚୁଆଟା କାହିଁ ଖୋଳି ପାରିଲେନି?
ହଁ
ଏଇଠି ମୁଁ ଖାଲି କହିଦେଉଛି, ହୀରାକୁଦ ଜଳଭଣ୍ଡାରରୁ କଟକ ପର୍ଯ୍ୟନ୍ତ ମହାନଦୀରେ 29ଟା ନଈ ଯୋଡ଼, ଛୋଟିଆ ଛୋଟିଆ ଝରଣା ମିଶିକିରି ପଡ଼ିଛନ୍ତି।
ହଁ ହଁ ଆଜ୍ଞା ହୁଁ ହଁ
ଉପସ୍ରୋତ, ଉପନଦୀ ସବୁଗୁଡ଼ାକ ତ କୁହାଯିବନି, ଉପସ୍ରୋତ କଟକଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ଯାହା ସବୁ ନଈ ବାହାରିଛନ୍ତି, ଆଉ ପଡ଼ିନାହାନ୍ତି, ବାହାରିଛନ୍ତି।
ହଁ
ଏଇ ଯେତିକି 29ଟା ନଈ ସବୁ ପଡ଼ିଛନ୍ତି, ସେ ସବୁ ଜାଣିଛନ୍ତି କେଉଁ ଜାଗାରୁ ଆସନ୍ତି ମହାନଦୀ ଅବବାହିକା? ନୂଆପଡ଼ା, ଭେଡ଼େନ, କଳାହାଣ୍ଡି, ବଲାଙ୍ଗୀର ଅଞ୍ଚଳ, ଏଇଠୁ ସବୁ ଆସନ୍ତି, ଯେଉଁଗୁଡ଼ାକ ସାରା ଭାରତବର୍ଷରେ ସେଠି ମରୁଡ଼ି ସବୁବେଳେ, ଗରିବୀ ସବୁବେଳେ ବୋଲି ସମସ୍ତେ ଜାଣନ୍ତି। ଗୋଟିଏ ଆପଣ ମାଇନର ଇରିଗେସନ୍ ପ୍ରୋଜେକ୍ଟ ସେଠି କରିଛନ୍ତି 18 ବର୍ଷରେ?
ମ୍ୟାଡ଼ାମ, ମହାନଦୀ ଶୁଖୁଛି ନା ଉଛୁଳୁଛି?
ଉଠୁଛି। ଆପଣ ଏ ପ୍ରଶ୍ନ ମୋର ଦୁଇ ସହଯୋଗୀକି ଅଲରେଡ଼ି ପଚାରିଛନ୍ତି, କେହି ତାର ସଠିକ ଉତ୍ତର ନ ଦେଇକି ଅନ୍ୟ ଆଡ଼େ ତାକୁ ବୁଲେଇକି ନେଇଯାଇଛନ୍ତି ଉତ୍ତର ଗୁଡ଼ିକ।
ହଁ ହଁ
ଏଇଟା ମୁଁ ନୁହେଁ, ଆପଣ ନୁହେଁ, ସମସ୍ତେ ଜାଣିଛେ ମହାନଦୀ ଶୁଖିଛି, ପାଣି ନାହିଁ, ଏଇଟା ସ୍ପଷ୍ଟ କଥା।
ହଁ ହଁ ତ ସରକାର ବିଜେଡି ସହିତ ଆପଣ ଏକମତ ଯେ ମହାନଦୀରେ ଗଭୀର ଭାବରେ ଜଳ ସଙ୍କଟ ରହିଛି?
ଏବଂ ମହାନଦୀ ଯେତିକି ଯେତିକି ଶୁଖୁଛି, ମହାନଦୀ ଶୁଖୁଛି। ନା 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 ନା, ବିଜେଡି କି ବିଜେପି ସହିତ ମୁଁ ଏକମତ ନୁହେଁ।
ବିଜୁ ଜନତା ଦଳର ସରକାର ଯୋଉ ତଥ୍ୟ ଦଉଛି, ଆପଣ ସେଥିରେ ଏକମତ କି?
ମୁଁ ଏଇଟା ମାନେ ସାଧାରଣ ଜନତା ହିସାବରେ ମଧ୍ୟ କହିବି, ମୋ ସହିତ ସମସ୍ତେ ଏକମତ ହେବେ।
ନ, ସାଧାରଣ ଜନତା ଟେକ୍ନିକାଲ ନଲେଜ ନାହିଁ, ଆପଣ ଷ୍ଟଡି କରିବେ ରିପୋର୍ଟକୁ।
ଆପଣ ନିଜେ ତ ଜାଣିଛନ୍ତି ଏକଥା, ମହାନଦୀ ଶୁଖୁଛି ବୋଲି।
ଆମେ କେମିତି ଜାଣିବା?
ମହାନଦୀ ଶୁଖିଛି, ମହାନଦୀ ଶୁଖିବା ସହିତ ଏଠି ରାଜ୍ୟ ବିଜେପି ମଧ୍ୟ ଶୁଖୁଛି ଆଉ ବିଜେଡି ମଧ୍ୟ ଶୁଖୁଛି।
କେମିତି ଜାଣିବା ମହାନଦୀ ଶୁଖୁଛି ବୋଲି?
କୋଉଠି ନା କୋଉଠି ମହାନଦୀ ସହିତ ଲିଙ୍କ ରହୁଛି। ଆଉ ଗୋଟିଏ କଥା ଯେ ଯୋଉ ପ୍ରଶ୍ନ ପଚାରିଲେ ଗୋଲକ ବାବୁ, ତାର ତ ଉତ୍ତର ଦେଲେନି। ଆପଣ ତାକୁ ଗଣିତ ପଚାରିଥିଲେ, ସେ ତାର ସାହିତ୍ୟ ପଢିଲେ। ଗୋଟିଏ କଥା ହେଉଛି, ତାଙ୍କର ଏଇଟା ତାଙ୍କର ଭୁଲ ନୁହେଁ, ତାଙ୍କର ଯିଏ ମୁଖିଆ ଅଛନ୍ତି, ଦେଶର ମୁଖିଆ, ସିଏ କହିଛନ୍ତି ଯେ ଝୁଟ ବୋଲ, ବାର ବାର ବୋଲ और ଜୋର ସେ ବୋଲ, ଆଉ ସେଇଟା ସତ ହେଇଯିବ। ଏଠି ପ୍ରଶ୍ନ ହେଉଛି ଯେ ଗୋଲକ ବାବୁ ଓଡ଼ିଶାର ନା ଛତିଶଗଡ଼ର, କାହା ପାଇଁ ଦଲାଲି କରୁଛନ୍ତି? ଯଦି ଛତିଶଗଡ଼ ପାଇଁ ଦଲାଲି କରୁଛନ୍ତି, ତାହେଲେ ତାଙ୍କର ମନ୍ତ୍ରୀ ଆସିକି ଯୋଉ ଏଠି ଡେରା ପକେଇକି ରହୁଛନ୍ତି, ତାଙ୍କର ନେତାମାନେ ସମସ୍ତେ କ୍ଲିୟରଲି କହିଦିଅନ୍ତୁ ଯେ ଆମେ ଛତିଶଗଡ଼କୁ ସମର୍ଥନ କରୁଛୁ, କାହିଁକିନା ଛତିଶଗଡ଼ରୁ ପଇସା ଆସିକି ଆମେ ନିର୍ବାଚନ ଲଢ଼ିଛୁ। ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଲଢ଼ିବାକୁ ଚାହୁଁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶାର କଥା କୁହନ୍ତୁ ନା, ଛତିଶଗଡ଼ ସପକ୍ଷରେ କହିବେ କାହିଁକି? ଏ କଥାରେ ଅଛି ଯେମିତି ଦେହ କଲିକତି ମନ ଓଡ଼ିଶୀ, ସେମିତି ଚଳିବନି ଆଜ୍ଞା। ଏଟା ହେଉଛି ଓଡ଼ିଶା, ଆପଣ ଓଡ଼ିଶାର ରାଜନୀତି କରୁଛନ୍ତି, ଓଡ଼ିଶାର ଲୋକଙ୍କ ସହିତ ରୁହନ୍ତୁ, ଓଡ଼ିଶାର ସମସ୍ୟାକୁ ବୁଝନ୍ତୁ, ତାହେଲେ ହୁଏତ ଲୋକ ବିଶ୍ୱାସ କରିବେ, ନହେଲେ ମହାନଦୀ ଶୁଖିଲା ଭଳିଆ ଆପଣଙ୍କ ପାଟି ଶୁଖିଯିବ।
ଓକେ ଓକେ
ଏଟା ଭେରି କ୍ଲିୟର।
ଇଏ ଗୋଟେ
ରାଜାରାମ ବାବୁ, ରାଜାରାମ ବାବୁ, ଏକଥା କ'ଣ ଗୋଲକ ବାବୁଙ୍କ ପାଟିକୁ ପଚାରିବେନି ଲୋକମାନେ ଯେ ଯେ ଛତିଶଗଡ଼ ଆମ ପାଣିକୁ ଅଟକେଇ ଦେଲା, ଆପଣମାନେ ଏତେ ନେତା ଅଛନ୍ତି, ଆପଣ କ'ଣ କରୁଥିଲେ?
ବାସ୍ ମୋର ସେଇ ସେ ଆପଣ ଶୁଣନ୍ତୁ, ଇଏ
ଗୋଲକ ବାବୁ ଯୋଉ କାଗଜ ତକ ନେଇକି ଆସିଛନ୍ତି, ସେ କାଗଜ ତକ ଭୋଟର ମାନଙ୍କୁ ଦେଇଦେବେ, କପି ଗୋଟେ ଗୋଟେ କରିକି ବାଣ୍ଟିବେ,
ହଁ
ଏକ୍ଜାକ୍ଟଲି ଶୁଣନ୍ତୁ, ଆପଣ
ହଁ,
ପଢୁଥିବେ, ଓଡ଼ିଶାବାସୀ ପଢୁଥିବେ।
ଯେତେ ସେ ଗୋଲକ ବାବୁଙ୍କ ଉପରେ ଆକ୍ରମଣ କରନ୍ତୁ, ବିଜେପି ଉପରେ ଆକ୍ରମଣ କରନ୍ତୁ, ଆପଣଙ୍କ ସମସ୍ୟା ସମାଧାନ ହେବନି। ଆପଣଙ୍କ ସମସ୍ୟା ସମାଧାନ କରିବାକୁ ହେଲେ, ଆପଣଙ୍କ ସମସ୍ୟା ବା ଓଡ଼ିଶାର ସମସ୍ୟା ସମାଧାନ କରିବାକୁ ହେଲେ ଓଡ଼ିଶା ଲୋକଙ୍କୁ ଠିକ୍ ବାଟରେ ଯିବାକୁ ପଡ଼ିବ। ସେ ଠିକ୍ ବାଟ ହେଉଛି ଆପଣ ଠିକଣା ସମୟରେ ଠିକଣା କଥା କହିବେ।
କୋଉ ବାଟରେ ଯିବେ କୁହନ୍ତୁ?
ଆପଣ ସବୁ ହେଇସାରିଲା ପରେ ଏଇଖିଣା କହିବେ ଛତିଶଗଡ଼ ଏତେ କରିଦେଲା, ବନ୍ଦ କର, କେହି ଶୁଣିବେନି।
ଛତିଶଗଡ଼ କରିଛି କି ନାହିଁ, ଛତିଶଗଡ଼ ପାଣି ବନ୍ଦ କରିଛି କି ନାହିଁ, ସେ କଥା ଟିକେ କୁହନ୍ତୁ। ଆପଣ ଜଣେ
ଧରି ନିଆଯାଉ।
ସେଇଟା ମୁଖ୍ୟମନ୍ତ୍ରୀ କହୁନାହାନ୍ତି।
ନା ନା ବରିଷ୍ଠ ସାମ୍ବାଦିକ, ବହୁତ ଦିନ ସାମ୍ବାଦିକତା କରିଛନ୍ତି,
ମୁଖ୍ୟମନ୍ତ୍ରୀ ଆପଣଙ୍କର କୁହନ୍ତୁ, ଜଳ ସମ୍ପଦ ମନ୍ତ୍ରୀ ସେ ପରା କହୁଛନ୍ତି ବନ୍ଦ
ଓଡ଼ିଶାବାସୀ ଏକଜୁଟ ହବାର
ଏତିକି ତ କମ ସେ କମ
ହେଇନି। ଆମେ
ଆଚ୍ଛା,
ସମୟ ଆସିଛି,
କହିପାରିବେ।
କହୁଛୁ କି? ସେ ପରା
ବିଜେପି ବିଜେଡି
ନା ନା ନା, ଏଇ ଯୋଉ ବିଜେପିକୁ
କହୁଛନ୍ତି,
ଶୁଣନ୍ତୁ
ବିରୁଦ୍ଧରେ ଲଢିବା ସମୟ
ସପୋର୍ଟ କରିକି
ସେ ପରା
ଆସିଛି,
ଶୁଣନ୍ତୁ
କହୁଛନ୍ତି,
ଆପଣଙ୍କର ଯୋଉ
ଓକେ
ଓଡ଼ିଶାବାସୀ
ମନ୍ତବ୍ୟ, ମତେ
ମୁଖ୍ୟମନ୍ତ୍ରୀ କହୁଛନ୍ତି ପାଣି
ଏକଜୁଟ ହବାର ସମୟ
ଶୁଣନ୍ତୁ,
ଦୁଃଖ ଲାଗୁଛି, ମତେ ଦୁଃଖ
ଆସିଛି।
ମୁଖ୍ୟମନ୍ତ୍ରୀ କହୁଛନ୍ତି
ଲାଗୁଛି।
ମହାନଦୀ
ପାଣି ଅସୁବିଧା ନାହିଁ।
ଓଡ଼ିଶାର ଲୋକ ଆପଣଙ୍କୁ ଦେଖୁଛନ୍ତି, ଆପଣ ଜାଣିବା ଦରକାର ଯେ
ପାଣି ନାହିଁ ତ ଭୋଟ ନାହିଁ, ପାଣି ନାହିଁ ତ ଭୋଟ ନାହିଁ, ଏଇ ସମୟ ହିଁ
ଆଉ
କୋଉଭଳି
ଆସିଛି।
କଂଗ୍ରେସ ଆଜ୍ଞା ପୁରା ସାଇଲେଣ୍ଟ ହେଇକି ବଇଥିଲା।
ଭାବରେ ଛତିଶଗଡ଼ କୋଉଭଳି
ପାଣି ନାହିଁ ତ ଭୋଟ ନାହିଁ,
ତାର
ଭାବରେ
ସେ ବିଜେପି
10 ବର୍ଷ ଭିତରେ ଦେଇ
ଛତିଶଗଡ଼ ପାଣି
ହଉ କି ବିଜେଡି
ଚାଲିଲା
ବନ୍ଦ କରିଛି ଆଉ
ହଉ, ଆପଣ
ପରମିଶନ, ଗୋଟିଏ ବି
ଓଡ଼ିଶା ଲୋକ
ପାଣି ଦେଇପାରିବେନି ତ
ଅଟକେଇଲାନି ଆଜ୍ଞା।
ପ୍ରଭାବିତ ହଉଛନ୍ତି,
ଓକେ
10 ବର୍ଷ ଉପା
ଆମେ ଭୋଟ ଦବୁନି।
ତାର ଜବାବ ଓଡ଼ିଶା ଲୋକ ହିଁ ଦେବେ।
ସରକାର କେନ୍ଦ୍ର ରହିଲା, ସେଇ ସମୟରେ ପୋଲ ତିଆରି ହେଲା, ଦିନେ ପାଟି ଫିଟେଇଲେନି ଆଜ୍ଞା, ଗୋଟିଏ ଦିନ ପାଟି ଫିଟେଇଲେନି।
ଆମେ ଆଉ ଏଟା କୁହନ୍ତୁନି ଆଜ୍ଞା, ଲାଜ ଲାଗିବ ଥାଉ ଥାଉ ଥାଉ। ଆପଣ ବାପର ଖାଇବେ ଦାଦିର ଖାଇବେ, ବାପର ହେବେନି କି ଦାଦିର ହେବେନି, ଆମେ ଜାଣିଛୁ।
ସେତେବେଳେ ପୁରା ଛତିଶଗଡ଼ କଥା।